ପହଲଗାମଠାରେ ଆତଙ୍କୀ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ବେଲପାହାଡ଼ରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ଆତଙ୍କୀ ଆକ୍ରମଣ ଯୋଗୁଁ ସରକାର ମଧ୍ୟ ବିଭିନ୍ନ ବୈଠକରେ ବସି ପଡ଼ିଛନ୍ତି। ଏହି ଘଟଣା ପରେ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଲୋକେ ପହଲଗାମକୁ ଯାଇଥିଲେ ବୁଲିବା ପାଇଁ, ବର୍ଷ ବର୍ଷର କାର୍ଯ୍ୟବ୍ୟସ୍ତତା ଭିତରେ ନିଜକୁ ଟିକିଏ ଶାନ୍ତି ଦେବା ପାଇଁ, କି ନିଜ ପରିବାର ସହିତ ତ କିଏ ବିବାହର 7 ଦିନ ନ ହେଉଣୁ ନବ ବର ବଧୂ ବୁଲିବା ପାଇଁ ପହଞ୍ଚିଥିଲେ ପହଲଗାମକୁ। ହେଲେ କିଏ ଜାଣିଥିଲା, ଯେଉଁଠିକୁ ସେମାନେ ଆନନ୍ଦ ନେବା ପାଇଁ ଯାଇଛନ୍ତି, ସେ ଜାଗା ହିଁ ତାଙ୍କର ମୃତ୍ୟୁକୁ ଅପେକ୍ଷା କରି ରହିଛି ବୋଲି। ଆଉ ଯେଉଁ ସମୟରେ ସେମାନେ ନିଜର ଆନନ୍ଦ ସମୟ ଅତିବାହିତ କରୁଥିଲେ, ସେମାନେ ଆତଙ୍କବାଦୀମାନେ ପହଞ୍ଚି ସମସ୍ତଙ୍କୁ ଧର୍ମ ପଚାରି ହିନ୍ଦୁ ଧର୍ମର ଲୋକଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯାହା ସାରା ଦେଶକୁ ମର୍ମାହତ କରିଦେଇଛି ଆଉ ଏହି ନରହତ୍ୟାକାରୀମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିଛି। ଏହି ଆତଙ୍କବାଦୀମାନଙ୍କ ଗୁଳିର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ବେଲପାହାଡ଼ର ନାଗରିକମାନେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଆୟୋଜନ କରି ସହର ପରିକ୍ରମା କରାଯାଇଥିଲା ଏବଂ ଏହି ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।